ରାଜ୍ୟରେ ପୁଣି ଆରମ୍ଭ ହେବ ଓବିସି ଗଣନା। ଏପ୍ରିଲ ମେ ମାସରେ ଏହି ଗଣନା ଆରମ୍ଭ ହୋଇପାରେ। ଜୁଲାଇ ମାସ ଶେଷ ସୁଦ୍ଧା ଏହି ପ୍ରକ୍ରିୟା ଶେଷ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଓବିସି କମିଶନଙ୍କ ସଦସ୍ୟ ସଚିବ ଭିଭି ଯାଦବ ସବୁ ଜିଲ୍ଲାପାଳଙ୍କୁ ଓ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଛନ୍ତି। ଗଣନା କାର୍ଯ୍ୟ କିପରି କରାଯିବ ସେ ନେଇ ମଧ୍ୟ ବିବରଣୀ ଦିଆଯାଇଛି। ତେବେ ନିର୍ବାଚନ ଆସିଲେ ସରକାରଙ୍କୁ ଓବିସି କଥା ମନେ ପଡ଼େ ବୋଲି କହିଛନ୍ତି ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ଏହା କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ ବୋଲି କହିଛନ୍ତି ସୁରଜ। ସେହିପରି କେବଳ ଭୋଟ ହାତେଇବା ପାଇଁ ଏହି ସର୍ଭେ କରାଯାଉଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଓବିସି ଗଣନା ନାଁରେ କେବଳ ସର୍ଭେ ଓ ଚିହ୍ନଟ କରାଯିବ, କିଛି କାର୍ଯ୍ୟରେ ଲଗାଯିବ ନାହିଁ ବୋଲି ତାରା କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ପଲିଟିକ୍ସ କରିନାହାନ୍ତି। ଯେହେତୁ ତାଙ୍କର ସାମାଜିକ ଆର୍ଥିକ କିପରି ଅଛି, ତାକୁ ନେଇକରି ଯେଉଁ ସର୍ଭେ ଚାଲିଛି, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପର ଅଛନ୍ତି।
ଯେଉଁ ଆପଣ ପଛୁଆ ବର୍ଗ ନେଇକି ଭୋଟ ନେବା ପାଇଁ ଚାହୁଁଛନ୍ତି ବୋଲି କହୁଛନ୍ତି ଅପୋଜିସନ।
କେବେ ସେଇଟା ରାଜନୀତି କରିନାହାନ୍ତି। ଯେହେତୁ ତାଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି କିପରି ଅଛି, ତାକୁ ନେଇକି ସର୍ଭେ ଚାଲିଛି।
ଦୀର୍ଘ 5 ବର୍ଷ ହେଲା ଜାତିଗତ ଜନଗଣନା କରିବେ ବୋଲି କହି ଆସୁଛନ୍ତି ପଛୁଆ ବର୍ଗଙ୍କର କେବଳ ଭୋଟ ହାତେଇବା ପାଇଁ। ଯଦି ସରକାରଙ୍କର ବାସ୍ତବରେ ମାନସିକତା ଅଛି ପଛୁଆ ବର୍ଗକୁ ଆଗକୁ ଆଣିବା ପାଇଁ, ତେବେ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗକୁ ମଧ୍ୟ କ'ଣ ପାଇଁ ସ୍ଥାନ ସଂରକ୍ଷଣ ଦିଆଯାଉ ନାହିଁ? ତାହେଲେ ଯାଇକି ପଛୁଆ ବର୍ଗର ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ହେବ। ନିଯୁକ୍ତି କ୍ଷେତ୍ରରେ ବି ପଛୁଆ ବର୍ଗକୁ କ'ଣ ପାଇଁ ସ୍ଥାନ ସଂରକ୍ଷଣ କରାଯାଉ ନାହିଁ? ତେଣୁ ସରକାର ଯେଉଁ ସୁଆଙ୍ଗ କରୁଛନ୍ତି କେବଳ ପଛୁଆ ବର୍ଗଙ୍କର ଭୋଟ ହାତେଇବା ପାଇଁ, ଏଇଟା ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ। ସରକାରଙ୍କର ବାସ୍ତବରେ ୟା ପ୍ରତି କୌଣସି ଆନ୍ତରିକତା ନାହିଁ।
ଯେଉଁମାନେ ପଛୁଆ ଅଞ୍ଚଳ, ପଛୁଆ ବର୍ଗ ଲୋକମାନଙ୍କୁ ଗଣତି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ମୁଁ ଆକୁ ସ୍ୱାଗତ କରୁଛି। କିନ୍ତୁ କଥା ହେଉଛି, ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ? ବାରମ୍ବାର ଆମେ ଦାବି କରୁଛୁ, ପଛୁଆ ବର୍ଗ ଯେଉଁମାନେ ଅଛନ୍ତି, ଲୋକମାନେ ଯେ ଗରିବ, ଖଟିଖିଆ, ମଜଦୁର, ଚାଷୀ, ମୂଲିଆ ଅଛନ୍ତି, ତାଙ୍କୁ ଚିହ୍ନଟ କରିବା ଦରକାର, ତାଙ୍କୁ ସର୍ଭେ କରିବା ଦରକାର, କୋଉଠି କିଏ ଅଛନ୍ତି, ଗରିବ ଲୋକ ଅଛନ୍ତି, ପଛୁଆ ବର୍ଗ ଲୋକମାନେ। ଏଥିପାଇଁ ବାରମ୍ବାର ବିଧାନସଭାରେ ବି ଦାବି ହେଇଛି। ସରକାର ଏବେ ନିର୍ବାଚନ ଅଛି ବୋଲି, ବର୍ତ୍ତମାନ ନିର୍ବାଚନ ଅଛି ବୋଲି ପଛୁଆ ଲୋକର ଭୋଟ ହାତେଇବା ପାଇଁ ସରକାର ସର୍ଭେ ଆରମ୍ଭ କରିଛନ୍ତି। କିଛି କାର୍ଯ୍ୟକାରୀ କରିବା ପ୍ରଶ୍ନ ଉଠୁନି, ଖାଲି ସର୍ଭେ କରିବେ।